ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଓ ସୁସ୍ୱାଗତ। ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯେ ଆସନ୍ତା ନଭେମ୍ବର 22 ତାରିଖରୁ ନବମ ଶ୍ରେଣୀର ସମେଟିଭ୍ 1 ବା ସମାପ୍ତି ସୂଚକ ଆକଳନ 1 ଆରମ୍ଭ ହେବାକୁ ଯାଉଛି। ବୋର୍ଡ଼ ପକ୍ଷରୁ ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଚାଲନ୍ତୁ ଦେଖିବା କେଉଁ ସବୁ ବିଷୟ କେଉଁ ତାରିଖରେ ପରୀକ୍ଷା ହେବ, କୋଶ୍ଚିନ୍ ପାଟର୍ନ କ'ଣ ରହିବ, ପ୍ରତ୍ୟେକ ବିଷୟ କେତେ ମାର୍କର ପରୀକ୍ଷା ହେବ, ପରୀକ୍ଷା ନିଜ ସ୍କୁଲରେ ହେବ ନା ବାହାର ସ୍କୁଲରେ ହେବ, ଖାତା କିଏ ଦେଖିବ ଏବଂ ଖାତା କେବେ ଦେଖାଯିବ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କରିବା ସହିତ ପରୀକ୍ଷାର ପ୍ରୋଗ୍ରାମ ମଧ୍ୟ ଦେଖିବା। ତେବେ ତା ପୂର୍ବରୁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କର ଶିକ୍ଷଣରେ ସହଯୋଗ ପାଇଁ ସେୟାର କରନ୍ତୁ। ଦେଖିନିଅନ୍ତୁ, ନବମ କ୍ଲାସ୍ର ଏହି ସମେଟିଭ୍ ଆସେସମେଣ୍ଟ 1 3 ଦିନ ଧରି ଚାଲିବ। ପରୀକ୍ଷା ଆରମ୍ଭ ହେବ ନଭେମ୍ବର 22 ତାରିଖରେ ଏବଂ ଶେଷ ହେବ ନଭେମ୍ବର 24 ତାରିଖରେ। ପ୍ରତ୍ୟେକ ଦିନ ପରୀକ୍ଷା ଦୁଇଟି ସିଟିଂରେ ହେବ। ଦିନକୁ ରହିବ ଦୁଇଟି ବିଷୟ। ପ୍ରଥମ ବିଷୟର ପରୀକ୍ଷା ସକାଳ 9ଟାରେ ଆରମ୍ଭ ହୋଇ ସକାଳ 10ଟାରେ ଶେଷ ହେବ ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷା ସକାଳ 11ଟାରୁ ଆରମ୍ଭ ହୋଇ ବା ଦିନ 12ଟାରେ ଶେଷ ହେବ। ଏବଂ ପରୀକ୍ଷା ପାଇଁ ବିଦ୍ୟାଳୟର ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷକ ପ୍ରଶ୍ନପତ୍ର ପ୍ରସ୍ତୁତି କରିପାରିବେ ନାହିଁ। ଏ ପ୍ରଶ୍ନ ସବୁ ବୋର୍ଡ଼ ପକ୍ଷରୁ ବିଦ୍ୟାଳୟକୁ ଯୋଗାଇ ଦିଆଯିବ ଏବଂ ପରୀକ୍ଷା ବାହାର ସ୍କୁଲରେ ହେବ ନାହିଁ, ନିଜ ସ୍କୁଲରେ ମଧ୍ୟ ହେବ। ତେବେ ଏହି ପରୀକ୍ଷାର କୋଶ୍ଚିନ୍ ପାଟର୍ନ କ'ଣ ରହିବ? ପରୀକ୍ଷାର ମୋଟ ମାର୍କ, ପ୍ରତ୍ୟେକ ସବଜେକ୍ଟର ମୋଟ ମାର୍କ 40 ମାର୍କ ରହିବ। ସେଥିରୁ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ 20 ମାର୍କର ପଡ଼ିବ ଏବଂ ଲଙ୍ଗ୍ କୋଶ୍ଚିନ୍ 20 ମାର୍କର ପଡ଼ିବ। ତେବେ ଆସନ୍ତୁ ଦେଖିଦେବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ବିଜ୍ଞପ୍ତି, ଯାହା ବୋର୍ଡ଼ ପକ୍ଷରୁ ଜାରି କରାଯାଇଛି, ଏବଂ ଦେଖିବା କେଉଁ ତାରିଖରେ ନବମ ଶ୍ରେଣୀର କେଉଁ ବିଷୟର ପରୀକ୍ଷା ହେବ, ତତ୍ସହିତ ଏହି ପରୀକ୍ଷା ସମ୍ପର୍କିତ ସମସ୍ତ ଟାଇମ୍ ଟେବୁଲ୍, ଖାତା କେବେ ଦେଖାହେବ, ରେଜଲ୍ଟ କେମିତି କେବେ ବାହାରିବ, ଏମିତି ଡିଟେଲ୍ସ ଦେଖିନିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ଆଜି 21/10/2021ରେ ଜାରି ହୋଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିଜ ନିଜ ବିଦ୍ୟାଳୟରେ ହିଁ ଅନୁଷ୍ଠିତ ହେବ। ଏଠି କ୍ଲିଅର କରାଯାଇଛି, ପରୀକ୍ଷା ହିଁ ନିଜର ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଦେଖିନିଅନ୍ତୁ, 22/11/2021 ସୋମବାର ଦିନ ପରୀକ୍ଷା ଆରମ୍ଭ ହେବ। ଫାର୍ଷ୍ଟ ସିଟିଂ ଅଛି ସକାଳ 9ଟାରୁ ସକାଳ 10ଟା ପର୍ଯ୍ୟନ୍ତ। ଫାର୍ଷ୍ଟ ସିଟିଂରେ ତୁମର ପରୀକ୍ଷା ହେବ ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ୍, ଯେଉଁଠି ତୁମମାନଙ୍କର ଅଛି ସେକେଣ୍ଡ ଲାଙ୍ଗୁଏଜ୍ ଅଛି ଇଂଲିଶ। ଯେଉଁ ସ୍କୁଲରେ ହିନ୍ଦୀ କିମ୍ବା ଅନ୍ୟାନ୍ୟ କୌଣସି ବିଷୟ ଥିବ, ସେଠି ମଧ୍ୟ ସେ ବିଷୟ ହେବ, କିନ୍ତୁ ତୁମମାନଙ୍କର ଯେହେତୁ ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି ଇଂଲିଶ, ତେବେ ପ୍ରଥମ ଦିନ ଇଂଲିଶ ପରୀକ୍ଷା ହେବ ପ୍ରଥମ ସିଟିଂରେ। ଦ୍ୱିତୀୟ ସିଟିଂ ସୋମବାର ସକାଳ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହେବ ସାମାଜିକ ବିଜ୍ଞାନ। ତାପରେ 23 ତାରିଖ ଦିନ ଦେଖିନିଅ, 23 ତାରିଖ ପଡ଼ୁଛି ମଙ୍ଗଳବାର। ମଙ୍ଗଳବାର ସକାଳ ଫାର୍ଷ୍ଟ ସିଟିଂରେ ହେବ ପ୍ରଥମ ଭାଷା, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ସେମିତି ସେକେଣ୍ଡ ସିଟିଂରେ ହେବ 23/11/2021ରେ ମାଥମେଟିକ୍ସ ବା ଗଣିତ। ସେମିତି 24 ତାରିଖ ଦିନ ଦେଖିନିଅ, ଫାର୍ଷ୍ଟ ସିଟିଂରେ ହେବ ବୁଧବାର ତୃତୀୟ ଭାଷା ହିନ୍ଦୀ କିମ୍ବା ସାଂସ୍କ୍ରିଟ କିମ୍ବା ଯେଉଁମାନଙ୍କ ରିଟେଲ ରହୁଛି କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ରହୁଛି, ଏସବୁ ପରୀକ୍ଷା ହେବ 24/11/2021 ଫାର୍ଷ୍ଟ ସିଟିଂରେ। ସେମିତି ସେକେଣ୍ଡ ସିଟିଂରେ ହେବ ଜେନେରାଲ ସାଇନ୍ସ ବା ବିଜ୍ଞାନ। ତେଣୁ ଏଗୁଡ଼ିକ ଥିଲା ତୁମର ପରୀକ୍ଷାର କାର୍ଯ୍ୟସୂଚୀ। ଦେଖିନିଅନ୍ତୁ, ଭୋକେସନାଲ TLB ଏବଂ ଭୋକେସନାଲ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ନିଜ ବିଦ୍ୟାଳୟରେ 12/11/2021 ଠାରୁ 20/11/2021 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ଯେଉଁମାନେ ଭୋକେସନାଲ ଟ୍ରେଡ୍ ରଖିଛ, ସେମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା 12 ନଭେମ୍ବରରୁ 20 ନଭେମ୍ବର ମଧ୍ୟରେ କରାଯିବ। ଚାଲନ୍ତୁ ଦେଖିନେବା ଏହି ସମେଟିଭ୍ ଆସେସମେଣ୍ଟ 1ର ଟେଣ୍ଟାଟିଭ୍ ଟାଇମ୍ ଟେବଲ୍ କ'ଣ ରହୁଛି, କେଉଁ ସମୟରେ କେଉଁ କାର୍ଯ୍ୟକ୍ରମ କରାଯିବ। ପ୍ରଥମେ ଦେଖି ନିଅନ୍ତୁ, ଅଛି ନା submission of list of nodal centres। Nodal centre list submission କରାଯିବ 28/10/2021 ସୁଦ୍ଧା।
ତାପରେ ନ୍ୟୁଟ୍ରାଲ୍ ସ୍କୁଲ ଏଭାଲୁଏସନ୍ ପାଇଁ ଯେଉଁ ନ୍ୟୁଟ୍ରାଲ୍ ସ୍କୁଲ ବଛାଯିବ, ସେଇ ନ୍ୟୁଟ୍ରାଲ୍ ସ୍କୁଲର ଲିଷ୍ଟ ସବମିଟ୍ କରାଯିବ 28/10/2021 ସୁଦ୍ଧା। ତାପରେ ସମେଟିଭ୍ ଆସେସମେଣ୍ଟ 1 କାର୍ଯ୍ୟକ୍ରମ ଚାଲୁ ରହିବ 22ରୁ 24/11 ମଧ୍ୟରେ। ତାପରେ କୋଶ୍ଚିନ୍ ପେପରର ଡେଲିଭର କରାଯିବ କେଉଁଠିକି ନା delivery of question packets from nodal centres। Nodal ସେଣ୍ଟରରୁ question packet deliver କରାଯିବ ଏଠି ସ୍କୁଲମାନଙ୍କୁ 20/11/2021 ସୁଦ୍ଧା। ତାପରେ ଦେଖିନିଅନ୍ତୁ, dispatch of answer book packets by schools to neutral school। ତେଣୁ ପ୍ରତ୍ୟେକ ସ୍କୁଲରୁ ଆନ୍ସର୍ ପେପର ନ୍ୟୁଟ୍ରାଲ୍ ସ୍କୁଲକୁ କେବେ ଡେଲିଭର କରାଯିବ ନା 22/11/2021ରୁ 24/11/2021। ତାମାନେ ସେଇ ଡେଟ୍ରେ, ଯେଉଁ ଡେଟ୍ରେ ପରୀକ୍ଷା ଶେଷ ହେବା ପରେ ସାଙ୍ଗେ ସାଙ୍ଗେ ଆନ୍ସର୍ ପେପର ନ୍ୟୁଟ୍ରାଲ୍ ସ୍କୁଲକୁ ଚାଲିଯିବ। ତାପରେ ଦେଖିନିଅନ୍ତୁ, period of evaluation answer books। ତେଣୁ ଆନ୍ସର୍ ବୁକ୍ର ଏଭାଲୁଏସନ୍ କରାଯିବ, ଶିକ୍ଷକମାନେ ଖାତା ଦେଖିବେ 23/11ରୁ 30/11 ମଧ୍ୟରେ। ତାପରେ ଦେଖିନିଅନ୍ତୁ, handing over of valued answer books along with marks file by neutral school to individual school। ତେଣୁ ଆମର ନ୍ୟୁଟ୍ରାଲ୍ ସ୍କୁଲ ଖାତା ଦେଖି ସାରିବା ପରେ ସେ ମାର୍କ ଫଏଲ୍ ଏବଂ ଆନ୍ସର୍ ପେପରକୁ ଇଣ୍ଡିଭିଜୁଆଲ୍ ସ୍କୁଲକୁ ହସ୍ତାନ୍ତର କରିବ 30/11/2021 ସୁଦ୍ଧା। Students to see their answer books and finalization of query if any regarding evaluation by the neutral school। ଦେଖି ନିଅନ୍ତୁ, 2/12/2021 ସୁଦ୍ଧା ଷ୍ଟୁଡେଣ୍ଟମାନେ ନିଜର ଖାତା ନିଜେ ଦେଖି କିଛି ଯଦି ପ୍ରୋବ୍ଲେମ୍ ଥିବ ବା ସେମାନେ ନିଜେ ରିଚେକ୍ କରି ସେଇଟାକୁ ଫାଇନାଲ୍ କରିନେବେ। କେବେ? 2/12/2021 ସୁଦ୍ଧା। ତାପରେ dispatch of one copy of mark file by neutral school to mentor school। ତେଣୁ ନ୍ୟୁଟ୍ରାଲ୍ ସ୍କୁଲ ମେଣ୍ଟର ସ୍କୁଲକୁ ଗୋଟେ କପି ମାର୍କ ଦେବ, ଯେଉଁ ଡେସ୍ପାଚ୍ ହେବ, ଯେଉଁ ମାର୍କ କପି ଥିବ ତାକୁ 2/12/2021 ସୁଦ୍ଧା ଦେବ। ତାପରେ 10 ନମ୍ବର ଦେଖନ୍ତୁ, preparation of final TR containing of marks of formative assessment 1, formative assessment 2, summative assessment 1 by individual school। ତେଣୁ ପ୍ରତ୍ୟେକ ସ୍କୁଲ ଫାଇନାଲ୍ ଗୋଟେ ଟିଆର୍ ପ୍ରସ୍ତୁତ କରିବ। କାହାର କାହାର ଟିଆର୍ ନା formative assessment 1, formative assessment 2 ଏବଂ ସମେଟିଭ୍ ଆସେସମେଣ୍ଟ 1। ଏଇ ପ୍ରତ୍ୟେକ ପରୀକ୍ଷାର ସିଏ ଆମର ଟିଆର୍ ପ୍ରସ୍ତୁତ କରିବ। କେବେ ସୁଦ୍ଧା ନା 4/12/2021 ସୁଦ୍ଧା। ତାପରେ ଅନଲାଇନ୍ ଅପଲୋଡ଼ିଂ ଅଫ୍ ମାର୍କସ୍। ତାପରେ ଏଇସବୁ ମାର୍କ ଗୁଡ଼ିକର ଅନଲାଇନ୍ ଅପଲୋଡ଼ିଂ ହେବ କେବେ ସୁଦ୍ଧା ନା 6/12/2021ରୁ 13/12/2021। ଏସବୁ ହେଉଛି ଟେଣ୍ଟାଟିଭ୍। ଏଇ ତାରିଖ ସୁଦ୍ଧା ପ୍ରାୟ କାର୍ଯ୍ୟକ୍ରମକୁ କମ୍ପ୍ଲିଟ୍ କରିବା ପାଇଁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଏ ଥିଲା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ସହିତ ହାଇସ୍କୁଲ ନିମନ୍ତେ ଏଜୁକେସନାଲ୍ ଭିଡ଼ିଓଜ୍ ଏବଂ ମୋଟିଭେସନାଲ୍ ଭିଡ଼ିଓଜ୍ ପାଇଁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ଶିକ୍ଷଣରେ ସହଯୋଗ ପାଇଁ ସେୟାର କରନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଜୟ ଜଗନ୍ନାଥ।